ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ପଖାଳ କଂସା ପାଖରେ। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପୋଡ଼ା ଆଉ କିଛି ମିକ୍ସର, ଆଉ ଏଇଠି ପିଆଜ, ଆଉ ଏଇଠି କିଛି ଧନିଆ ପତ୍ର, ଆଉ ଏଇଟା ହେଉଛି ରସୁଣ ପତ୍ର। ତ ଏଇଠି ଆଉ ଗୋଟେ ଜିନିଷ ନାହିଁ, ଯେଉଁଟାକି ଆମର ଲଙ୍କା ନାହିଁ ଆମ ପାଖେ। ତ ମୁଁ ଏବେ ଚାଲି ବାଡ଼ିରୁ ଲଙ୍କା ଆଣିବି, ତାପରେ ଆମେ ଖାଇବା ପଖାଳ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ଗଛରେ ପୁରା ପ୍ରବଳ ଲଙ୍କା ଆସିଛି। ଦେଖନ୍ତୁ, ଲଙ୍କା ମାନେ ପୁରା ଅଲଗା ପ୍ରକାର ଲଙ୍କା। ଆଉ ଏଇଠୁ ଗୋଟେ ଦଳିକି ଆପଣମାନେ ଖାଇବେ, ତା'ର ବାସ୍ନା ଆଉ ରାଗ। ଦେଖନ୍ତୁ, ଗଛର ତଳେ ବି କେତେ ଲଙ୍କା। ଆଉ ଏଇ ଲଙ୍କାଟା ଆମକୁ ଦରକାର, ପୁରା ପାଚିଲା ପାଚିଲା ଲଙ୍କା। ତ ଲଙ୍କାକୁ ମୁଁ ଧୋଇକି ଆଣିଲି। ଏଠି ମୁଁ ଗୋଟେ ଲଙ୍କା ଦଳିବି, କାହିଁକିନା ଲଙ୍କା ବହୁତ ରାଗ। ଆଉ ଏଠି ଟିକେ ଲୁଣ ଦେଇଦେବା। ତାପରେ ଆମର ଗଲା ବାସି ତୋରାଣୀ। ମାନେ ଲଙ୍କାଟା ଦଳୁ ଦଳୁ ତା'ର ଯେଉଁ ବାସ୍ନା, ତା ସାଙ୍ଗକୁ ସେଇ ଧନିଆ ପତ୍ର ଆଉ ରସୁଣ ପତ୍ର, ଆହା। ଆକ୍ଚୁଆଲି କ'ଣ କହିଲ, ବର୍ଷା ଦିନ ଯେମିତି ବର୍ଷାରେ ଭିଜିବା ମଜା ହିଁ କିଛି ଅଲଗା ଥାଏ, ଯେମିତି ଶୀତ ଦିନରେ ପଖାଳ ଖାଇବା ମଜା ହିଁ କିଛି ମାନେ ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ। ବହୁତ ଟେଷ୍ଟି ହେଇଛି।